ମହାଷ୍ଟମୀ ପାଇଁ ଶ୍ରୀକ୍ଷେତ୍ର ଉତ୍ସବ ମୁଖର ରହିଛି। ପୁରୀ ଇନର ହ୍ୱିଲ୍ କ୍ଲବ, ଶ୍ରୀ ଜଗନ୍ନାଥ ଧାମ ଇନର ହ୍ୱିଲ୍ କ୍ଲବ ଓ ଶ୍ରୀକ୍ଷେତ୍ର ଇନର ହ୍ୱିଲ୍ କ୍ଲବର ମିଳିତ ଆନୁକୂଲ୍ୟରେ ମଙ୍ଗଳବାର ସନ୍ଧ୍ୟାରେ ସ୍ଥାନୀୟ ହୋଟେଲ ହଲିଡେ ରିସୋର୍ଟ ପରିସରରେ ଉତ୍ତର ଭାରତୀୟ ପରମ୍ପରା ଅନୁରୂପ ଦାଣ୍ଡିଆର ଆୟୋଜନ କରାଯାଇଥିଲା। ଏଥିରେ ତିନୋଟି କ୍ଲବର ସଂଖ୍ୟାଧିକ ସଦସ୍ୟ ବେଶ୍ ଉତ୍ସାହର ସହ ଅଂଶଗ୍ରହଣ କରିଥିଲେ।
ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ପ୍ଲିଜ୍ ଦୟାକରିକି ରେଜିଷ୍ଟ୍ରେସନ କରିଦିଅନ୍ତୁ।
ସହରର ବିଭିନ୍ନ ଶକ୍ତିପୀଠ, ସାର୍ବଜନୀନ ଦୁର୍ଗାପୂଜା ମଣ୍ଡପ, ଜାଗାଘର ଓ ଗୃହସ୍ଥ ପରିବାରରେ ମଧ୍ୟ ପ୍ରଶାସନର କରୋନା ଜନିତ କଟକଣା ମାନି ପରମ୍ପରା ଅନୁଯାୟୀ ପୂଜା ସମ୍ପନ୍ନ କରାଯାଇଛି। ମହାଷ୍ଟମୀର ନିଶାର୍ଦ୍ଧରେ ପରମ୍ପରା ଅନୁଯାୟୀ ମା ବିମଳାଙ୍କ ମନ୍ଦିରରେ ଛାୟାମାୟାଙ୍କ ଉଦ୍ଦେଶ୍ୟରେ ଦୁଇଟି ମେଣ୍ଢା ବଳି ପ୍ରଦାନ କରାଯିବା ସହ ଆମିଷ ଭୋଗର ବ୍ୟବସ୍ଥା ରହିଛି। ଏହି ଅବସରରେ ଆମେ ସମସ୍ତଙ୍କ ଉଦ୍ଦେଶ୍ୟରେ ଜଗତଜନନୀଙ୍କ କରୁଣା କାମନା କରୁଛୁ। ଜୟ ମା ଦୁର୍ଗା।
ରସ ପୁଣି ଆଲୋ ମା।
ଜୟ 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 ଦୁର୍ଗା ମା।
ଦୁର୍ଗା ମା ଆଲୋ ମା।
ମୋ ନାଁ ହେଲା ପଦ୍ମଚରଣ ମହାପାତ୍ର। ମୋର ଏଠି ତ୍ରିଦିନାତ୍ମକ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଭିତରେ ମହାପୂଜା କରାଯାଏ ଏବଂ ଦଶହରା ଦିନ ଦେବୀ ଉତ୍ଥାପନ ହୋମ ସମ୍ପନ୍ନ ହୁଏ। ଇଏ ହେଲା ଭୋଗଟିକା, ନାଟମଣ୍ଡଳ ସାହିର ଭୋଗଟିକା। ଆଉ ଏ ଅନୁଷ୍ଠାନର ମୁଖ୍ୟ ଦେବୀ ହେଲେ ଭୋଗଟିକା ଗୋସ୍ୱାମୀ ତା ହରଚଣ୍ଡୀ। ତାଙ୍କର ନୀତି ହେଲା ସକାଳ 6:30 7ଟା ଭିତରେ ଦୁଆର ଖୋଲାଯାଏ। ତାପରେ ଆଳତି କରାଯାଇ ଅବକାଶ ନୀତି ସମ୍ପୂର୍ଣ୍ଣ ହୋଇ ତାପରେ ଦୈନନ୍ଦିନ ଏଠି ଶୀତଳ ଭୋଗ କରାଯାଏ ଏବଂ ଜଗନ୍ନାଥଙ୍କର ନାନାବିଧ ଭୋଗ ଏଠି ପ୍ରସ୍ତୁତ ହେଇକି ରଖ ଏବଂ ଏଠାର ଯେତେବେଳେ ଜଗା ଜୁଆନମାନେ ସବୁ ଭୋଗ ରାଗ କରିକି ଖାଆନ୍ତି, ତେଣୁ ଏହାର ନାଁ ଭୋଗ।
ଶକ୍ତି ସ୍ୱରୂପିଣୀ ସ୍ନେହ ରଙ୍ଗୁଣୀ, ସଭିଙ୍କୁ ରଖିଛୁ କୋଳେ ତୋର। ମା ବୋଲି ତତେ ଡାକି ଦେଲେ ଥରେ ଘଣ୍ଟା ହେଇଯାଏ ଫୁଲହାର।
ଜଗଦମ୍ବେ ମା ମହିଷାମର୍ଦିନୀ, ଶିବା ଭଦ୍ରା ଭଗବତୀ, ତୁଇ ବିଶ୍ୱ ବିନୋଦିନୀ।
ଶକ୍ତି ସ୍ୱରୂପିଣୀ ସ୍ନେହ ରଙ୍ଗୁଣୀ, ସଭିଙ୍କୁ ରଖିଛୁ କୋଳେ ତୋର। ମା ବୋଲି ତତେ ଡାକି ଦେଲେ ଥରେ ଘଣ୍ଟା ହେଇଯାଏ ଫୁଲହାର। ନେ ସବୁରି ଦୁଃଖ ଛଡ଼େଇ, ତୁ ରଖିତା ଘଣ୍ଟ ଘୋଡ଼େଇ, ମା ଅପାର ତୋର ମହିମା। ଜୟ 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 ଦୁର୍ଗା ମା, ଆର ବରଷ ପୁଣି ଆଲୋ ମା।
ଜୟ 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 ଜୟ
ଦୁର୍ଗା ମା ଆଲୋ ମା। ନା ପାରିକରେ ଭରା ନଈ ସିନା, ନଈରେ ନାଉରି ସାଜେ ବନ୍ଧୁ। ମା ବୋଲି ଗୋଟିଏ ଅକ୍ଷର ପାରି କରିଦିଏ ସାତ ସିନ୍ଧୁ।
ଶୈଳସୁତା ତୁଇ ଗିରିଜା ଭବାନୀ, ହୟଗିରି ନନ୍ଦିନୀ ତୁ ମାଗୋ ନନ୍ଦିତ ମେଦିନୀ।
ନା ପାରିକରେ ଭରା ନଈ ସିନା, ନଈରେ ନାଉରି ସାଜେ ବନ୍ଧୁ। ମା ବୋଲି ଗୋଟିଏ ଅକ୍ଷର ପାରି କରିଦିଏ ସାତ ସିନ୍ଧୁ। ତୁ ହିଁ ଲେଖିଛୁ ସବୁରି ଭାଗ୍ୟ, ତୋର ଚରଣେ ସାତ ସରଗ, ଯହିଁ ମମତାର ନାହିଁ ସୀମା।
ଜୟ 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 ଦୁର୍ଗା ମା, ଆର ବରଷ ପୁଣି ଆଲୋ ମା।
ଜୟ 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 ଦୁର୍ଗା ମା, ଆର ବରଷ ପୁଣି ଆଲୋ ମା।
ମହିଷା ମର୍ଦିନୀ ହୋଇ ଦେ ଧରାରୁ ପାପ ହଟେଇ, ଭାଙ୍ଗି ଯାଉ ପାପୀର ଗାରିମା। ଜୟ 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 ଦୁର୍ଗା ମା, ଆର ବରଷ ପୁଣି ଆଲୋ ମା।
ଜୟ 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 ଦୁର୍ଗା ମା,
ଦୁର୍ଗା ମା, ଆଲୋ ମା।
ଚନ୍ଦ୍ରହାସା ଚକିତ ସଚରା ଚାଚରା ଶୁଭ୍ରକେଶା ଜନ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗରୂପା ଦଣ୍ଡ ଦଣ୍ଡାଙ୍କିନୀ ଡମରକଟି ତଟା ଡାକା କା ପ୍ରଭା କା ରଂ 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 ରକ୍ତବର୍ଣ୍ଣା ରୁଧିର ଋଣିମୟା ପାତୁ ମାଂ ଦେବୀ ଦୁର୍ଗେ। ଏ ପୂଜାଟି ଆମ ରେଳବାଇ କର୍ମଚାରୀ ସଂଘର ପୂଜା,
କର୍ମଚାରୀମାନଙ୍କର
ପୂଜା। ଏଥିରେ ମା ଜୟଦୁର୍ଗା ରୂପୀ ଦୁର୍ଗାଙ୍କୁ 3 ଦିନ ବ୍ୟାପୀ ପୂଜା କରାଯାଏ। 3 ଦିନ ତ ଶାରଦୀୟ ଦୁର୍ଗୋତ୍ସବ।
5 ଦିନ। ନା, 5 ଦିନ କୁହନ୍ତୁ।
ଷଷ୍ଠୀ ଦିନ ବିଲ୍ୱାଧିବାସ ଜଳାଧିବାସ ହୋଇଯାଇଅଛି। ଆଜି ଦ୍ୱିତୀୟ ଦିନ। ଏଥିରେ ମହାସପ୍ତମୀ ବିହିତ ପୂଜା, ହୋମ, ଚଣ୍ଡୀପାଠ ଆଦି କରାଯାଇଅଛି। ତାପରେ କାଲିଠୁ ଅଷ୍ଟମୀ ପୂଜା କରାଯିବ। କାଲି ରାତ୍ରି 7ଟାରୁ 10ଟା ମଧ୍ୟରେ ସନ୍ଧି ପୂଜା କରାଯିବ। ଆ ପରଦିନ ବିଜୟା ଦଶମୀ, ମହାନବମୀ ବିହିତ ପୂଜା କରାଯିବ। ତାପରେ ଶୁକ୍ରବାର ଦିନ ବିଜୟା ଦଶମୀ ଦିବସରେ ଦେବୀଙ୍କର ଅପରାଜିତା ପୂଜା କରାଯାଇ ଅଗ୍ନି ବିସର୍ଜନ କରାଯିବ। ସେଇ ତାପରେ ଦେବୀଙ୍କୁ ନେଇ ଘଟ ସହିତ ସମସ୍ତ ଇଏକୁ ବିସର୍ଜନ କରାଯିବ।
ଜୟ ଜଗନ୍ନାଥ। ମୁଁ ହେଉଛି ପୁରୀ ରେଳବାଇ କର୍ମଚାରୀ, ଏ ପୂଜା ଅନୁଷ୍ଠାନର ସକ୍ରିୟ ମେମ୍ବର। ଏ ପୂଜା ଆଜ୍ଞା 130 ବର୍ଷର ପୂଜା। ଆମର କୋଭିଡ଼ ସକାଶେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିକି ଆମେ ପୂଜା କରୁଛୁ। ଆ ଭିତରେ ବିଶେଷ ଲୋକଙ୍କୁ ପ୍ରବେଶ ନାହିଁ। ଭୋଗ ଫୋଗ ଆମର ବାହାର ଭୋଗ କିଛି ରଖାହେଉନି। ଯାହା ଆମ ମନ୍ଦିରର ଆଉ ଆମ ଅନୁଷ୍ଠାନର ଭୋଗ ହେଉଛି ସେତିକି।
କ'ଣ କରୋନା ନିୟମ ସହିତ କ'ଣ ପାଳନ କରୁଛନ୍ତି? ମୂର୍ତ୍ତି ଛୋଟ ହେଇଛି ନା ନାହିଁ?
ମୂର୍ତ୍ତି ଛୋଟ ହେଇଛି, 4 ଫୁଟ ମୂର୍ତ୍ତି। କରୋନା ସକାଶେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ସାନିଟାରୀ ଅଛି, ସବୁ ଅଛି। ବାହାର ଲୋକ ତା ଭିତରକୁ ଆଲାଉ ନାହିଁ କି ସେ ରେଳବାଇ କର୍ମଚାରୀ ହେଇଥାଉ ପଛେ, ତାକୁ ବି ଆ ଭିତରକୁ ପ୍ରବେଶ ଦିଆଯାଉନି। ଆମର ଯେତିକି ଏଇଠି 7ଟି ବ୍ରାହ୍ମଣ ଆଉ ବାହାରେ ଯୋଡ଼େ 3ଟା ଆମ କର୍ମକର୍ତ୍ତାମାନେ ଅଛନ୍ତି ସେ, ଆଉ ଯିଏ ଆସିଲା ବାହାରେ ରହିବେ, ଟିକେ ବାହାରେ ମୁଣ୍ଡିଆ ମାରିକି ଯିବେ। ଏ ହେଉଛି ଆମର।
ଦଶହରା ଉପରେ କ'ଣ ଆପଣ ବାର୍ତ୍ତା ଦେବେ?
ହଁ, ଦଶହରା ଉପଲକ୍ଷେ ବାର୍ତ୍ତା ଦେଉଛୁ, ପୃଥିବୀକି କେମିତି ମା ଶାନ୍ତିରେ ରଖୁ, କରୁଣା ଛାଡ଼, ମା ଶାନ୍ତିରେ ରଖନ୍ତୁ।
ଦଶହରା ଉପରେ କ'ଣ ଆପଣ ବାର୍ତ୍ତା ଦେବେ?
ମା ପୃଥିବୀଟାକୁ କେମିତି ଅଶାନ୍ତି ମାନେ ପରିବେଶ ଚାଲିଛି,